ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଏବଂ ରାଜ୍ୟରେ ଖାଲି ପଡ଼ିଥିବା ଚାରି ରାଜ୍ୟସଭା ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ସୁଭାଷ ସିଂ, ବିଜେଡି ସଂଖ୍ୟାଲଘୁ ସେଲ୍ର ପରାମର୍ଶଦାତା ମୁନା ଖାଁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା ସୁଜିତ କୁମାର ଏବଂ ମୟୂରଭଞ୍ଜରେ ବିଜୁ ମହିଳା ଦଳର ସଭାନେତ୍ରୀ ଥିବା ମମତା ମହନ୍ତଙ୍କ ନାଁରେ ମୋହର ଲଗାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ସୁଭାଷ ସିଂଙ୍କ ପାଖରେ ଥିବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ପଦବୀକୁ ଚ୍ୟାଉ ପଟ୍ଟନାୟକଙ୍କୁ ଦିଆଯାଇଛି। ଚାରିଜଣ ପ୍ରାର୍ଥୀଙ୍କ ମଧ୍ୟରୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡିର ତିନି ପ୍ରାର୍ଥୀ ଜିତିବା ପକ୍କା। ତେବେ ସଂଖ୍ୟା ନଥାଇ ମଧ୍ୟ ବିଜେଡି ଚତୁର୍ଥ ଆସନ ଦେଇଛି। 147 ବିଧାନସଭା ଆସନ ଭିତରୁ ବିଜେଡି ପାଖରେ 113 ଆସନ ଥିବାବେଳେ ବିଜେପି ପାଖରେ 23 ଓ କଂଗ୍ରେସ ପାଖରେ 9ଟି ଆସନ ରହିଛି। ବାକି ଦୁଇ ଜଣ ସିପିଏମ୍ ଓ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇଏ ଚାରିଜଣଙ୍କ ପ୍ରାର୍ଥୀଙ୍କ ନାଁକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଇଏ ଯେଉଁ ଘୋଷଣା କରାଗଲା, କେଉଁ କେଉଁ ଆଧାରରେ ପ୍ରକୃତରେ ଇଏ ଘୋଷଣା ହୋଇଛି?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଏଇ ଯୋଉ ଚାରି ଜଣ ନେତାଙ୍କ ନାଁ ବର୍ତ୍ତମାନ ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଏ ଭିତରୁ କେହି ହିଁ ଚର୍ଚ୍ଚାରେ ନଥିଲେ। ଇଏ ନିଶ୍ଚିତ ସେ ଦୃଷ୍ଟିରୁ ଇଏ ଗୋଟେ ଅପ୍ରତ୍ୟାଶିତ ତାଲିକା ବୋଲି କୁହାଯିବ।
ସୁଜିତ କୁମାର ଚର୍ଚ୍ଚାରେ ରହିଥିଲେ, ଶ୍ରୀଯୁକ୍ତ ମହାନ୍ତି।
କେବଳ ସୁଜିତ କୁମାରଙ୍କ ନାଁ 2 ଦିନ ଧରି କେବଳ ସୁଜିତ କୁମାରଙ୍କ ନାଁ ଚର୍ଚ୍ଚାରେ ଥିଲା। ତିନି ଜଣ, ସୁଭାଷ ସିଂ କୁହନ୍ତୁ, ମୁନା ଖାଁ କୁହନ୍ତୁ, ମମତା ମହନ୍ତ କୁହନ୍ତୁ, ଏମାନେ କେହି ଚର୍ଚ୍ଚାରେ ହିଁ ନଥିଲେ। ଏବଂ ସବୁଠୁ ବଡ କଥା ହେଲା, ଏଠି ଗୋଟିଏ ଅନେକ ନେତାଙ୍କ ଭିତରେ ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ହେଇଛି। ଆନୁଗତ୍ୟ ଗୋଟେ ବଡ ପ୍ରସଙ୍ଗ ହେଇପାରେ ପ୍ରାର୍ଥୀ ସିଲେକ୍ସନର। କିନ୍ତୁ ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ଅତୀତରେ ପ୍ରତିଶ୍ରୁତି ଦେଇଥିଲେ, ପ୍ରସନ୍ନ ପାଟ୍ଟଶାଣୀ କୁହନ୍ତୁ, ରମେଶ ଚନ୍ଦ୍ର କୁହନ୍ତୁ, ତାକୁ ନିରାଶ ହେବାକୁ ପଡୁଛି। ତାଙ୍କୁ ଛାଡ଼ିଦେଲେ ବାକି ଯୋଉ ନାଁ ଗୁଡ଼ିକ, ନଳିନୀ ପ୍ରଧାନ କୁହନ୍ତୁ, ଅତୀତରେ ସଞ୍ଜୟ ଦାସ ବର୍ମା ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେବା ପୂର୍ବରୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା ଏବଂ ଅନେକ ନେତା ଯେଉଁମାନେ ଚର୍ଚ୍ଚାରେ ଥିଲେ, ସେମାନଙ୍କ ଭିତରୁ କେହି ବର୍ତ୍ତମାନ ସୁଯୋଗ ପାଇନାହାନ୍ତି। ତେଣୁ ଏଇ ଗୋଟେ ଦଳ ଭିତରେ ମୁଁ ଭାବୁଛି ଏଥର ସିଲେକ୍ସନକୁ ନେଇକି ଆକୁ ଚମକପ୍ରଦ କୁହାଯାଇପାରେ, ଅପ୍ରତ୍ୟାଶିତ କୁହାଯାଇପାରେ। କିନ୍ତୁ ଦଳ ଭିତରେ ଇଏ ଗୋଟିଏ ମୃଦୁ ଗୁଞ୍ଜରଣ ବର୍ତ୍ତମାନ ସୃଷ୍ଟି କରିଛି। ଆକୁ ନେଇକି ଗୋଟେ ନୀରବ ଝଡ଼ ଆରମ୍ଭ ହେଇପାରେ, ସେଭଳି ଏକ ସୁରାକ ମଧ୍ୟ ମିଳୁଛି, ଯାହାକୁ କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଅନେକ ଆଶାୟୀକୁ ଏଥିରେ ହତାଶ ହେବାକୁ ପଡିଛି। ତୃତୀୟ କଥା ହେଲା, ଚତୁର୍ଥ ଆସନଟି ବିଜେଡି କିଭଳି ଭାବରେ ଜିତେଇବ? ଗତଥର ଯାହାକୁ ନେଇକି ଚର୍ଚ୍ଚା ଚାଲିଥିଲା, ଯେଭଳି ଭାବରେ ବିଜେପି ସହିତ ବୁଝାମଣା ହେଇକି ଗଲାଥର ଗୋଟେ ପ୍ରାର୍ଥୀକୁ, ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ବର୍ତ୍ତମାନ ଯେତେବେଳେ ଅମିତ ଶାହ ଓଡ଼ିଶା ଆସିଲେ, ତାକୁ ଚର୍ଚ୍ଚା ଚାଲିଥିଲା, ହୁଏତ ବିଜେପି ସହିତ କୌଣସି ଆଲୋଚନା ହେଇପାରେ, ଗୋଟିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରେ। କିନ୍ତୁ ବର୍ତ୍ତମାନ ଯାହା ସେଭଳି ସମ୍ଭାବନା ଦେଖାଯାଉନି ଏବଂ ଚତୁର୍ଥ ପ୍ରାର୍ଥୀ ବିଜେଡି ଦେଇସାରିଛି। ତେଣୁ ଆବଶ୍ୟକ ସଂଖ୍ୟା ନଥାଇକି ବିଜେଡି ଯେତେବେଳେ ଚତୁର୍ଥ ପ୍ରାର୍ଥୀକୁ ଦେଇଛି, ମମତା ମହନ୍ତଙ୍କୁ ପ୍ରାର୍ଥୀ କରାଯାଇଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ପ୍ରାର୍ଥୀଙ୍କୁ ସେ ଜିତେଇବ କିଭଳି? ବର୍ତ୍ତମାନ ଗୋଟିଏ ଅପସନ ଅଛି, ଯଦି କଂଗ୍ରେସ ଆବଷ୍ଟେନ କରେ। ତେଣୁ ଏଇଥିରୁ ବର୍ତ୍ତମାନ ଯାହା ଜଣାପଡୁଛି, ଏ ସିଲେକ୍ସନ କୁ ହୁଏତ ପ୍ରତ୍ୟାଶିତ କୁହାଯାଇପାରେ, କିନ୍ତୁ ଆକୁ ନେଇକି ଦଳ ଭିତରେ ନିଶ୍ଚିତ ଭାବରେ ଗୋଟେ ମୃଦୁ ଗୁଞ୍ଜରଣ ଆରମ୍ଭ ହେଇଛି। ଅନେକ ଆଶାୟୀ ନେତା ହତାଶ ହେଇଛନ୍ତି, ଯେଉଁମାନେ ଆଶା କରୁଥିଲେ ଯେ
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ନବୀନଙ୍କୁ ତ ଷ୍ଟ୍ରାଟେଜି ମାଷ୍ଟର ବୋଲି କୁହାଯାଏ, ତ ଚତୁର୍ଥ ଆସନ କିଭଳି ଭାବରେ ହାତକୁ ନିଆଯାଇ ପାରିବ, ତାର ଷ୍ଟ୍ରାଟେଜି ତ ଆଗରୁ ବୋଧେ ପ୍ରସ୍ତୁତ ହୋଇସାରିଥିବ।
ଗୋଟିଏ ଷ୍ଟ୍ରାଟେଜି, କାରଣ ଯେହେତୁ କଂଗ୍ରେସର ବିଧାୟକ ମାନେ କହିସାରିଛନ୍ତି, ଯାହା ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଯୋଉ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ସେମାନେ ମାନି ନେବେ। ହୁଏତ କଂଗ୍ରେସ ଆବଷ୍ଟେନ କରିବାର ନିଷ୍ପତ୍ତି ନେଇପାରେ ଏବଂ ସେ ଆବଷ୍ଟେନ କରିବାର ନିଷ୍ପତ୍ତି ବିଜେଡିକୁ ସାହାଯ୍ୟ କରିବ ଚତୁର୍ଥ ପ୍ରାର୍ଥୀକୁ ଜିତେଇବାରେ। ଏବଂ ସବୁଠୁ ବେଶୀ ଡିପେଣ୍ଡ କରୁଛି ବିଜେପି ବର୍ତ୍ତମାନ କଣ କରିବ। ଯେହେତୁ 23 ଜଣ ବିଧାୟକ ଅଛନ୍ତି, ବିଜେପି କୌଣସି ପ୍ରାର୍ଥୀ ଦେବ କି ନାହିଁ ତାପରେ ଡିପେଣ୍ଡ କରୁଛି। କାରଣ ବିଜେପି ପ୍ରାର୍ଥୀ ଦେଲା ପରେ ଏ ମାହୋଲ ହୁଏତ ପରିବର୍ତ୍ତନ ହେଇପାରେ, ଆଉ କିଛି ହେଇପାରେ। କିନ୍ତୁ ବର୍ତ୍ତମାନ କଥା ହଉଛି, ଏଇ ଯୋଉ ସ୍ଥିତି ରହିଛି, ସେଥିରେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ଇଏ ଗୋଟେ ବିଜେଡି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ସବୁଠୁ ବଡ କଥା ହେଲା, ଦଳ ଭିତରେ ଯୋଉ ଅସନ୍ତୋଷ ବର୍ତ୍ତମାନ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଅନେକ ଆଶାୟୀ ନେତା ଅଛନ୍ତି ଯେଉଁମାନେ ଥିଲେ ବିଗତ ନିର୍ବାଚନରେ, ଯେଉଁମାନେ ହାରିଥିଲେ ମଧ୍ୟ ଦଳ ପାଇଁ ସେମାନେ ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି। ଯେଉଁମାନେ ୟାକୁ ନେଇକି ଦେଖିବେ, ଲଗାତାର ଭାବରେ ଯେଭଳି ଭାବରେ ସେମାନଙ୍କୁ ହତାଶ କରାଯାଉଛି, ନିରୁତ୍ସାହିତ କରାଯାଉଛି, ପ୍ରକାଶରେ ସେମାନେ ଖୋଲାଖୋଲି ଭାବରେ ଗଣମାଧ୍ୟମକୁ ନ ଆସିଲେ ମଧ୍ୟ ସେମାନଙ୍କ ଭିତରେ ଗୋଟେ
ଏବଂ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା କୁହନ୍ତୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, ଶ୍ରୀଯୁକ୍ତ ମହାନ୍ତି, ଏମାନଙ୍କୁ ତ କଥା ଦେଇ କଥା ରଖିନାହାନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଏଇଟା ପ୍ରଥମ କଥା ଆଲୋଚନା ଚାଲିଥିଲା ଯେ ଗତ ନିର୍ବାଚନ ସମୟରେ ଏମାନଙ୍କୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରସନ୍ନ ପାଟ୍ଟଶାଣୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରଥମ କଥା ହେଲା, କଥା ଦେଇ କଥା ରଖିଲେନି ନବୀନ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଦଳ ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି, ଏଇ ଚାରି ଜଣଙ୍କୁ ଛାଡ଼ିଦେଲେ ଦଳ ଭିତରେ ମଧ୍ୟ ଅନେକ ନେତା ଅଛନ୍ତି ଯେଉଁମାନଙ୍କର ଯଥେଷ୍ଟ ଅବଦାନ ରହିଛି ଦଳ ପାଇଁ। ଅନେକ ଜାଗାରେ ସେମାନେ ଦଳୀୟ ପ୍ରାର୍ଥୀଙ୍କ ବିଜୟରେ ସେମାନେ ସାହାଯ୍ୟ କରିଛନ୍ତି, ବିଗତ ନିର୍ବାଚନରେ ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି। ଏଭଳି ନେତାଙ୍କ ସଂଖ୍ୟା କିଛି ବିଜେଡିରେ କମ ନୁହନ୍ତି। ତା ଅର୍ଥ ନୁହେଁ ଯେ ଏମାନେ ଯୋଗ୍ୟ ନୁହନ୍ତି ରାଜ୍ୟସଭା ଯିବା ପାଇଁ। ଯେଉଁମାନଙ୍କୁ ଚୟନ କରାଯାଇଛି, ସେ ବାବଦରେ କୌଣସି ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଅନେକ ଆଶାୟୀ ଯେଉଁମାନେ ଦଳ ପାଇଁ ଦଳ ସହିତ ମୂଳରୁ ସଂଶ୍ଳିଷ୍ଟ ଅଛନ୍ତି, ନିଷ୍ଠା।
ସହ କାର୍ଯ୍ୟ କରୁଛନ୍ତି, ସେଇଭଳି ଅନେକ ନେତାଙ୍କୁ ହତାଶ ହେବାକୁ ପଡୁଛି। ଇଏ ସବୁଠୁ ବଡ ପ୍ରଶ୍ନ। ସବୁ ଦ୍ୱିତୀୟ ପ୍ରଶ୍ନ ହଉଛି, ସଂଖ୍ୟା ନଥାଇ ବିଜେଡି କିଭଳି ଭାବରେ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବ? ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ।
ଏବଂ ମମତା ମହାନ୍ତଙ୍କୁ ପ୍ରାର୍ଥୀ କରିବା ପଛରେ ଆପଣ ଭାବୁଛନ୍ତି କି, ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ମହିଳା କାର୍ଡ ଖେଳିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଇଏ ସରପ୍ରାଇଜ ବୋଲି ଗୋଟେ ଆପଣ ଭାବୁଛନ୍ତି କି? କାହିଁକିନା ମୟୂରଭଞ୍ଜରେ ଯେଭଳି ଭାବରେ ସାଂଗଠନିକ ସ୍ଥିତି ରହିଛି ଏବଂ ସାଧାରଣ ନିର୍ବାଚନରେ ପ୍ରଦର୍ଶନକୁ ଆଖି ଆଗରେ ରଖି ହେଉ ବା କୁର୍ମୀ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ହେଉ, ଇଏ ପ୍ରାର୍ଥୀ ଘୋଷଣା କରାଯାଇଛି କି, ମମତା ମହାନ୍ତଙ୍କୁ ବଛାଯାଇଛି?
ଇଏ ତ ଗୋଟେ ଷ୍ଟ୍ରାଟେଜି, ଗୋଟେ ରଣନୀତି ବୋଲି କୁହାଯିବ ନିଶ୍ଚିତ ଭାବରେ। ମମତା ମହାନ୍ତଙ୍କୁ ନେଇକି ଯୋଉ କୁର୍ମୀ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି ଏବଂ ମୟୂରଭଞ୍ଜରେ ଯାହା ସାଂଗଠନିକ ସ୍ଥିତି ରହିଛି, ସେ ଦୃଷ୍ଟିରୁ ମମତା ମହାନ୍ତଙ୍କ ପ୍ରାର୍ଥୀତ୍ୱ ଏକ ସୁଚିନ୍ତିତ ବିଜେଡିର ଗୋଟେ ରଣନୀତି। ମହିଳା କାର୍ଡ ଖେଳିଛନ୍ତି, ଓବିସି କାର୍ଡ ଖେଳିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟ କାର୍ଡ ଖେଳାଯାଇଛି। ଏମିତିକି ମୁନା ଖାଁ ବହୁତ ଦିନ ଧରି ଦଳ ସହିତ ସେ ଥିଲେ, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇନଥିଲେ। ସୁଭାଷ ସିଂଙ୍କୁ ମଧ୍ୟ ନିଆଯାଇଛି ସେଇ କ୍ୟାଟେଗୋରୀ। ଆପଣ ଦେଖିବେ, ଯେହେତୁ ସେ ଶ୍ରମିକ ସେଲ୍ ସହିତ ଥିଲେ ଏବଂ ଶ୍ରମିକ ବୋର୍ଡର କାର୍ଯ୍ୟ କରୁଥିଲେ। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ସବୁ ସିଲେକ୍ସନକୁ ଛାଡ଼ିଦେଲେ କଣ, ସବୁଠୁ ବଡ କଥା ହେଲା ଦଳ ଭିତରେ ଅନେକ ନେତା ଅଛନ୍ତି ଯେଉଁମାନେ ଆଶା ବାନ୍ଧିଥିଲେ ଯେ ଏଥର ସେମାନଙ୍କର ହୁଏତ ସୁଯୋଗ ମିଳିପାରେ,
ସେମାନେ ନିରାଶ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଚାରିଜଣ ରାଜ୍ୟସଭା ପ୍ରାର୍ଥୀଙ୍କ ମଧ୍ୟରୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡିର 3 ପ୍ରାର୍ଥୀ ଜିତିବା ପକ୍କା। ତେବେ ସଂଖ୍ୟା ନଥାଇ ମଧ୍ୟ ବିଜେଡି ଚତୁର୍ଥ ଆସନ ଦେଇଛି। 147 ବିଧାନସଭା ଆସନ ଭିତରୁ ବିଜେଡି ପାଖରେ 113 ଆସନ ଥିବାବେଳେ ବିଜେପି ପାଖରେ 23 ଓ କଂଗ୍ରେସ ପାଖରେ 9ଟି ଆସନ ରହିଛି। ବାକି 2 ଜଣ ସିପିଏମ୍ ଓ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ପ୍ରାର୍ଥୀ ଘୋଷଣା କରିଥିଲେ ବି ବିଜୟ ନେଇ ଆଶାବାଦୀ ଅଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ।
BJD has three numbers for three candidates. The fourth candidate has to will it coalition with other parties or how will
We will see what has to be done.
ତ ବିଜେଡିର 4 ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ମମତା ମହନ୍ତଙ୍କ କଥା ଦେଖିବା, ତାହେଲେ ଏସ୍ଏଜି ପାଇଁ ଅନେକ କାମ ସେ କରିଛନ୍ତି। ମୟୂରଭଞ୍ଜର ଜଣେ ନେତ୍ରୀ ଏବଂ କୁହାଯାଉଛି ଯେ ମୟୂରଭଞ୍ଜରେ ଯେହେତୁ 2019 ସାଧାରଣ ନିର୍ବାଚନରେ ଦଳର ପ୍ରଦର୍ଶନ ଏତେଟା ଭଲ ନଥିଲା ଏବଂ ତା ସହିତ କୁର୍ମୀ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ଏଭଳି କରାଯାଇଥାଇପାରେ ବା ମମତା ମହାନ୍ତଙ୍କ ନାଁ ଘୋଷଣା କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ମୁନା ଖାଁ ମଧ୍ୟ ଅନେକ ଦିନ ଧରି ରେସ୍ରେ ରହିଥିଲେ ଏବଂ ସୁଭାଷ ସିଂ ଏବଂ ସୁଜିତ କୁମାରଙ୍କ ନାଁ ଘୋଷଣା କରାଯାଇଛି। ତେବେ ଏହି 4 ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ। ତେଣୁକରି ଓଡ଼ିଶା ଯେଭଳି ଭାବରେ ଅଗ୍ରସର ହେଉଛି, ଜାତୀୟ ମାନଚିତ୍ରରେ ଓଡ଼ିଶା ଏକ ନୂଆ ରୂପରେଖରେ ଠିଆ ହେବ, ଆପଣମାନେ ଦେଖିବେ। ସେ ଅଗ୍ରସରରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଅବଦାନ ଦେଇପାରିବୁ, ସେ ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ସେଥିପାଇଁ ଅଶେଷ ଅଶେଷ ତାଙ୍କୁ କି ଭାଷା କୁହାଯାଇପାରିବ। ଏ ଏକ ବିକାଶର ଅଗ୍ରସରର ଏକ ଆଉ ଏକ ଅଧ୍ୟାୟ ସେ ଯୋଗ କରିଛନ୍ତି କାମକୁ ଅଗ୍ରସର କରିବା ପାଇଁ। ନିଶ୍ଚିତ ପ୍ରାଥମିକତା ଦେବି ଶ୍ରମିକମାନଙ୍କ କଥା, ଓଡ଼ିଶାର ଡେଭଲପମେଣ୍ଟକୁ ଗୋଟେ ବଡ଼ ଅଗ୍ରସର ପାଇବ, ଶ୍ରମଜୀବୀ ଲୋକଙ୍କର ସୁରକ୍ଷା ଏବଂ ତାଙ୍କ କାମକୁ ଅଗ୍ରସର ଭାବରେ ଆମେ ଉତ୍ଥାପନ କରିବୁ ଏବଂ ଓଡ଼ିଶା କିଭଳି ତାର ମେଜର ସେୟାର ପାଇବ, କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ କିଭଳି ଓଡ଼ିଶା ଅଧିକ ଭାବରେ ତାର ସେୟାର ପାଇ ଅଗ୍ରସର ହେବ, ସେ ଭୂମିକା ପାଳନ କରିବ।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେତେ ବର୍ଷର ପରିଶ୍ରମ ପରେ ଆଜି ସେ ଏତେ ବଡ଼ ଦାୟିତ୍ୱ ମୋତେ ଦେବାକୁ ଯାଉଛନ୍ତି। ସାରା ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର
ରାଜ୍ୟସଭା ନିର୍ବାଚନରେ ଫୋକସ୍ ମୟୂରଭଞ୍ଜ ଦେଖିବାକୁ ମିଳିଛି। ଗତ ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ବିଜେଡିକୁ ଝଟକା ଲାଗିବା ପରେ ମୟୂରଭଞ୍ଜକୁ ଫୋକସ୍ରେ ରଖିଛନ୍ତି ବିଜେଡି ନେତା। କିଛିଦିନ ପୂର୍ବରୁ ମୟୂରଭଞ୍ଜକୁ ବିଜେଡିର ଦୁଇଟି ସାଂଗଠନିକ ଜିଲ୍ଲାରେ ବିଭକ୍ତ କରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ମହାନ୍ତ ସମ୍ପ୍ରଦାୟର ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ଲାଗି ପ୍ରୟାସ ଜାରି ରଖିଛି ବିଜେଡି। ଏହାର ଉଦାହରଣ ସ୍ୱରୂପ ମୟୂରଭଞ୍ଜରୁ ନେତ୍ରୀ ମମତା ମହାନ୍ତଙ୍କୁ ବିଜେଡି ସୁପ୍ରିମୋ ରାଜ୍ୟସଭାକୁ ପଠାଇବା ଲାଗି ପ୍ରାର୍ଥୀ କରିଛନ୍ତି। ସାରା ରାଜ୍ୟରେ 25 ଲକ୍ଷ କୁର୍ମୀ ମହାନ୍ତ ସମ୍ପ୍ରଦାୟର ଥିବାବେଳେ କେବଳ ମୟୂରଭଞ୍ଜରେ 5 ଲକ୍ଷ ଅଛନ୍ତି। ଏଣୁ ମହାନ୍ତ ସମ୍ପ୍ରଦାୟଙ୍କୁ ନିଜ ପାଖରେ ରଖିବା ଲାଗି ନବୀନ ମମତାଙ୍କୁ ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ଗତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏହାସହ ଜିଲ୍ଲାର 9ଟି ବିଧାନସଭା ଆସନରୁ ବିଜେପି 6ଟିରେ ଜିତିଥିବା ବେଳେ ବିଜେଡି ମାତ୍ର 3ଟି ହାତେଇବାକୁ ସକ୍ଷମ ହୋଇଥିଲା।
ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ସବୁବେଳେ ତ ସେ ମହିଳାମାନଙ୍କୁ ସବୁବେଳେ ଆଗକୁ ଆଣିଛନ୍ତି। ତେଣୁ ମୁଁ ମହିଳା ହିସାବରେ ଯୋଉ ଦାୟିତ୍ୱ ମତେ ଦିଆହଉଛି, ସେଟାକୁ ମୁଁ ଭାବୁଛି ପୁରା ମାତ୍ରାରେ ଚେଷ୍ଟା କରିବି ସହଯୋଗ କରିବା ପାଇଁ ଆଉ ଦଳକୁ ଆଗକୁ ନେବା ପାଇଁ। ନା, ମୁଁ ଦଳରେ ଅଛି, ଦଳରେ ପୁରା ମାତ୍ରାରେ କାମ କରେ, ଯାଇକି ସକାଳୁ ସନ୍ଧ୍ୟା ଯାକେ ଦଳ ପାଇଁ କରିଆସିଛି 2012 ମସିହାରୁ। ଆଉ ତେଣୁ ମୁଁ କେବେ ଆଶା କରିନି ଯେ ମୁଁ କୌଣସି ପଦ ପଦବୀ, ଯୋଉ ପଦ ଦଉଛନ୍ତି ସେଇ ପଦ ମୁଁ ଭଲ ଭାବରେ ତୁଲେଇ ଆସିଛି ଆଉ ତୁଲେଇବାକୁ ଚେଷ୍ଟା ମଧ୍ୟ କରିବି। ସବୁ ଶ୍ରେୟ ତ ନବୀନ ପଟ୍ଟନାୟକଙ୍କୁ ଦେବି, ଯେ କି ସେ ସବୁବେଳେ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି। ତେଣୁ ଟୋଟାଲ ଶ୍ରେୟ ନବୀନ ପଟ୍ଟନାୟକଙ୍କର। ମୁଁ ପ୍ରାୟୋରିଟି ହେଲା ଆମର ଯୋଉ ମହିଳାମାନଙ୍କୁ କେମିତି କଣ ତାଙ୍କର ସୁବିଧା ହେଇପାରିବ ସବୁ କିଛି କ୍ଷେତ୍ରରେ, ତାପରେ ରାସ୍ତାଘାଟ, ପାଣି, ଯେକୌଣସି ଜିନିଷ ରହିଛି ସବୁକୁ ମୁଁ ପାର୍ଲାମେଣ୍ଟରେ କେମିତି କଣ ଉପସ୍ଥାପନ କରି ସେଟା ନିଶ୍ଚୟ ମୁଁ ମାନେ କରିବି ବୋଲି ଆଶା ଆଉ ବିଶ୍ୱାସ।